ମାନବ ସେବା ହିଁ ଭଗବାନଙ୍କର ସେବା। ଯାର୍ କେହି ନଥାନ୍, ତାହାକେ ରକ୍ଷା କରବାର୍ ଲାଗି ମହାପୁରୁ ଥିସନ୍। ଆଉ ଏନ୍ତା ଜଣେ ମହାପୁରୁ ଆମର୍ ଭେଡ଼େନ୍ ଏରିଆନ ଅଛନ୍, ବଡ଼ ପିପିଲିପାଲି ଗାଁର ଆନନ୍ଦ ସେଠ, ଯିଏକି 35ଟା ବୃଦ୍ଧା ଆଉ ଅନାଥକେ ନିଜର ଆଶ୍ରୟ ଦେଇକରି ମା ବାପା ଭଳିଆ ତାଙ୍କୁ ପାଳନ କରୁଛନ୍। ଆଉ ମୁଇଁ ଧନ୍ୟବାଦ ଦେମି ସୋସିଆଲ ମିଡ଼ିଆକେ। ଆଜି ଇ ସୋସିଆଲ ମିଡ଼ିଆ ଲାଗି ଆମେ ଯେନ୍ ଛାଡ଼ି ଦଉଛୁଁ ଭିଡ଼ିଓ ଆଉ ଆମର୍ ନମ୍ବର ଯେନ୍ ଦଉଛୁଁ, ଆମର୍ ନମ୍ବରକେ ଫଲୋ କରିକରି ବହୁତ ଦୂରିଆ ପଦମପୁର ଘନାମାଲନୁ ଆମକୁ ଫୋନ୍ କଲେ ଆଉ କୋଶଲି ପସରାକୁ ସେ କହିଲେ, ଆମେ ଗୋଟେ ଅନାଥକେ ନେଇକରି ଯାଉଛୁଁ, ଆମର୍ କିଛି ସୁବିଧା କରବ। ଆଉ ଯେନ୍ଟାକି ଆମର୍ ପାଖେ ଥିବାର ବଡ଼ପିପିଲି ପାଲି ଗାଁର ଆନନ୍ଦ ସେଠ ତାକର୍ ଯେନ୍ ଟ୍ରଷ୍ଟ ରଖିଛନ୍ ଆନନ୍ଦ ସେବା ସଦନ, ସେନ୍କେ ଆମେ ଯୋଗାଯୋଗ କରିଥିଲୁ ଆଉ ସେମାନେ ଆରାମସେ ଆନିକରି ଇ ଜାଗାନ ତାହାକେ ଥଇଥାନ କରି ଯାଇଥିଲେ।
ଭଲ ଅଛ ଭାଇ? ଭଲ ଅଛ?
ଆସୁନ୍, ସେ ବିଷୟରେ ଗ୍ରାମବାସୀ ତଥା ଟ୍ରଷ୍ଟର ସଭାପତି ଆନନ୍ଦ ସେଠ କାଣା କହୁଛନ୍, ଟିକେ ନିକି କରି ଶୁଣମା। ଜୁହାର, ମୁଇଁ ସିଭିଲ କୋଶଲି ପ୍ରସରାର ଗୋଟେ ଫ୍ରେଶ୍ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆପଣମାନଙ୍କର ସହଯୋଗ ନ ଚାଲୁଛେ ସେ ଟ୍ରଷ୍ଟ। ଚାଲୁନ୍ ଦେଖମା।
ନାଁ ହଉଛେ ସନ୍ତୋଷ କୁମାର ଗଡ଼ତିଆ। ମୁଇଁ ଘନାମାଲ ଗାଁର।
ଆଜ୍ଞା।
ମୋର ବ୍ଲକ ହଉଛେ ପଦମପୁର।
ଆପଣ ଆଜି ଆନନ୍ଦ ସେବା ସଦନକେ ଯେନ୍ ଆସିଛନ୍, କେନ୍ତା କିସ୍ମେ ଇ ଜାଗା ଜାଣିଲେ ଆଉ କାହିଁ ଆଇଛନ୍ ଆନନ୍ଦ ସେବା ସଦନକେ?
ନା, ଆମେ ଫେସବୁକ୍ରେ ଦେଖିକରି ଜାନିଛୁଁ।
ଆଜ୍ଞା।
ଆଉ ଆମେ ଜାନିଛୁଁ ଆନନ୍ଦ ସେବା ସଦନରେ ବୃଦ୍ଧାଶ୍ରମ ଅଛି।
ହଁ। ହଁ।
ହେଲେ ଆମର୍ ଗାଁରେ ଗୋଟେ ବିନା କାହାର ତାର ପରିବାର କେହି ନାହିଁ ବେଲେ ସେ ଲୋକକେ ତାମାନେ ଇନକେ ଆଣବାର୍ ଲାଗି ଆମେ ଆସିକରି ରଖିକରି ଯାଉଛୁ।
ପରିବାରରେ କେହି ନାହିଁ। ଆଚ୍ଛା, ଏଇଟା ଗ୍ରାମବାସୀ ସମସ୍ତେ ମିଶିକିରି ଆନିଛ।
ହଁ, ସବ୍ ମିଶିକରି ଆଜ୍ଞା। କାଲ୍ ମିଟିଂ ହେଇଥିଲା ରାତି।
ଆଜ୍ଞା।
ସକାଳେ ଆମେ ଗାଡ଼ି ଗୋଟେ କଲୁ ଆର୍ ଆସିକରି ଛାଡ଼ିକରି ଯିମୁ।
ଆଜ୍ଞା।
ମୋ ନାଁ ଜିତେନ୍ଦ୍ର ପ୍ରଧାନ, ଗାଁ ଘନାମାଲ, ପୋଷ୍ଟ ପଲସାପାଲି, ବ୍ଲକ ପଦମପୁର, ଡିଷ୍ଟ୍ରିକ୍ଟ ବରଗଡ଼।
ଆଚ୍ଛା, ଆପଣ ଯେନ୍ ଆଜି ଜଣେକେ ଧରିକିରି ଆଣିଛନ୍, ଆକ୍ଚୁଆଲି ତାଙ୍କର ନାଁ ଗାଁ କାଣା ଏ?
ତାର୍ ନାଁ ହଉଛି ସୁଭାଷ ସରାଫ, ତାର୍ ବାପାର୍ ନାଁ ହଉଛି ଗଣେଶ ସରାଫ।
ଓହୋ।
ଆଉ ତାର୍ ପରିବାରରେ ତାର୍ କେହି ନାଇଁନ ଗାଁରେ।
ଆଜି ଆପଣ ଯେନ୍ ଆନନ୍ଦ ସେବା ସଦନକେ ଆନିକିରି ତାହାକୁ ଛାଡ଼ବାର୍ ନିଷ୍ପତ୍ତି ନେଇଛନ୍, ଇ ଜାଗାନ ଆପଣଙ୍କୁ ଦେଖିକିରି କେନ୍ତା ବିଶ୍ୱାସ ଠିକ୍ ଲାଗୁଛେ?
ବହୁତ ବିଶ୍ୱାସ ଲାଗୁଛି ଆଜ୍ଞା।
ଏନେ ଯେ ମୁଖ୍ୟ ଅଛନ୍, ତାଙ୍କର ବାବଦନ କାଣା କହିବେ?
ସେ ଆଜ୍ଞାକୁ ତ ଆମେ ଆଗରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲୁ, ଜାଣିଥିଲୁ। କିନ୍ତୁ ଆଜ୍ଞାଙ୍କର ସାଙ୍ଗେ ମିଶିଲୁ ଯେତେବେଲେ, ଦେଖିଲୁ ଯେ ସେ ୟୁଟ୍ୟୁବ୍ରୁ ଯାହା ଦେଖିଥିଲୁ କି ଫେସବୁକ୍ରେ ଯାହା ଦେଖିଥିଲୁ, ସେଥିରୁ ବହୁତ ଅଲଗା ଆଉ ବହୁତ ଭଲ୍ ସେ ଆଜ୍ଞା। ପୁରାପୁରି ଭଲ୍, ବହୁତ ବଢ଼ିଆ ରହିପାରିବେ।
ପରିବାର ହିସାବରେ।
ପରିବାର ହିସାବରେ ରହିପାରିବେ।
ଠିକ୍ ଅଛି ଆଜ୍ଞା।
ସେ ଆଜ୍ଞାକୁ ଆମେ ଗାଁ, ଆମର ଘନାମାଲ ଗାଁବାସୀ ତରଫରୁ ଇଏ ଆନନ୍ଦ ସେବା ସଦନର ମାଲିକ ଯେନ୍ ଆଜ୍ଞା ଅଛନ୍, ସେମାନଙ୍କୁ ଆମ ସେମାନଙ୍କର ଗାଁ ଠାରେ ଆମେ ଋଣୀ ଆଜ୍ଞା।
ଠିକ୍, ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ସୁଭାଷ ସରାଫ।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାର କିଏ କିଏ ଅଛନ୍ ଯେ ସେ ସିଜରାନ ଗୋଟେ ଆଣିଥିଲି ଆଉ ସେ ପେନମରନ ଗୋଟେ ଆଣିଥିଲି।
ଆଜ୍ଞା।
ଯେ ହେଟା ନି ହେବା।
ସମସ୍ତେ ଛାଡ଼ିକିରି ପଲେଇ ଗଲେ?
ହଏ।
ଆଚ୍ଛା, ଆପଣଙ୍କୁ କେନ୍ତା ଇହାଦେ ଆପଣଙ୍କର ଦିହ ପା କେନ୍ତା ଅଛି?
ଦେହ ଟିକେ ଗରମ ଲାଗୁଛେ, ଟିକେ ଗରମ ଭଳି ଲାଗୁଛି।
ହଁ।
ନହେଲେ କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ଇହାଦେ ଭଲ୍ ଲାଗୁଛେ?
ହଁ, ଭଲ ଲାଗୁଛି।
ଏନ୍ତା ବ୍ୟକ୍ତିତ୍ୱ ମାନେ ଅଛନ୍ ଯେନ୍ମାନେ କି ନିଜର ସର୍ବସ୍ୱ ସେବା ମାଧ୍ୟମ ଥି ନିଜକେ ହଜେଇ ନେଇଥିସନ୍। ଆଉ ଆମର୍ ଭେଡ଼େନ୍ ଏରିଆର ଗୋଟେ ଗୌରବ କହେମା, ଯେନ୍ଟାକି ଭେଡ଼େନ୍ ବ୍ଲକ ପିପିଲିପାଲି ଗାଁନ ଗୋଟେ ଆନନ୍ଦ ସେବା ସଦନ ବୋଲି ଗୋଟେ ଜାଗା ଅଛି, ଯେନ୍ ଜାଗାରେ କି ଅନାଥ ବୃଦ୍ଧା ସମସ୍ତଙ୍କୁ ଜଣେ ସଖଲିକରି ରଖିଛନ୍। ଆଉ ସେ ବ୍ୟକ୍ତିଙ୍କର ସାଙ୍ଗେ ଆଜି ଆମର ବଡ଼ ସୌଭାଗ୍ୟ ଦର୍ଶନ ମିଳିଛି। ତ ଆସୁନ୍, ତାକର୍ନ କିଛି ବିପଦ ଶୁଣମା। ଆଜ୍ଞା, ପହଲା ଆପଣଙ୍କୁ ଆମ ଚ୍ୟାନେଲକେ ଜୁହାର। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଜୁହାର ଆଜ୍ଞା। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ଆନନ୍ଦ ସେବା ସଦନ ଆଶ୍ରମର ସମ୍ପାଦକ, ମୋ ନାଁ ଆନନ୍ଦ ସିଂ। ଆମର ଗାଁ ହେଉଛି ବଡ଼ ପିପିଲିପାଲି ଆଜ୍ଞା।
ଆପଣ ଇ ଯେନ୍ ଗୋଟେ ସଂସ୍ଥା ଚଲେଇଛନ୍, ଆପଣଙ୍କର ମୁଡ଼କେ କେନ୍ ହିସାବରେ ଢୁକଲା?
ଆଜ୍ଞା।
ଏଇଟା ତ ଆମେ ଦେଖୁନ୍ ଆଜ୍ଞା, ଯେତେବେଳେ କରୋନା ଷ୍ଟାର୍ଟ ହେଲା ସେତେବେଳେ ଆମେ ଦେଖୁନ୍ ଯେ ଲୋକ ବହୁତ ଅସୁବିଧାରେ ଥିଲେ। ସେ ଟାଇମ୍ରେ ଆମେ କାଣା କରୁଥିଲୁ କି 65 ଜଣକୁ ସିଲେକ୍ଟ କରିଥିଲୁ, 13 ଖଣ୍ଡ ଗାଁ, ସେଟା ଘରେ ରାନ୍ଧିକିରି ପୁରା ଘର ଘର ବାଣ୍ଟୁଥିଲୁ। ଦେଖିଲୁ ସେଟା ଚିରସ୍ଥାୟୀ ନୁହେଁ ସିଏ, ତେଣୁ ସମସ୍ତଙ୍କୁ ଗୋଟେ ଜାଗାରେ ରଖୁଁ ବୋଲୁ। ଆଉ ଏଇଟା ଯେତେବେଳେ ଆଶ୍ରମରେ କଲା ସମସ୍ତଙ୍କର ଆଶୀର୍ବାଦ ହେ, ତେଣୁ ଏଇଟା ହେବା ଚିରସ୍ଥାୟୀ ଗାଁ। କାଲି ମୁଇଁ ନା ପାରିଲି କି ମୁଁ କିଛି କାଣା ହେଇଗଲା ପରେ ବି କେହି ନା କେହି ହେଲେ ଗୋଟେ ବାର ବାର ଚଲାବେ। ଆଉ ସେତିକି କାଣା ହଉଥିଲା, ଆମେ ଖାଇବାର୍କେ ଦେଇକିରି ଖାଲି ପଳେଇ ଆଉଥିଲୁ, ସେ ଖାଉଥିଲା କି ଫିକୁଥିଲା ଆମେ ଜାଣି ନା ପାରୁଥିଲେ।
ଆଜ୍ଞା।
ଇନୁ କିନ୍ତୁ ନିଜର ଘରର ମା ବାପା ମିତାନ ସେ ଖାଇଲା କିନି, ସେ ଗାଧଲା କିନି, ସେ ଉଠଲା କିନି, ଆମେ ସବୁ ଦେଖିପାରୁଛୁ ବୋଲି ଏଥିର୍ଲାଗି ସବୁ ଫେର ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ହେବାର୍ ଲାଗି ଆଜି ଆମେ ଏତ୍କି ଦୂର କରିପାରିଛୁ। ଏଇଟା ଆମର ନୁହେଁ, ସେ ଆପଣମାନଙ୍କର ଆଶ୍ରମ, ଆପଣମାନଙ୍କର ଏଇଟା ପରିବାର ବୋଲି ଭାବିବେ, ଏତ୍କି ମୋର ଅନୁରୋଧ ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ପରିବାରରେ କହିମା, ଏଇଟା ଗୋଟେ ପରିବାର, ତ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି?
ଆଜ୍ଞା, ଏଇଟା ଆମର ପରିବାର। ବର୍ତ୍ତମାନ ତ 35 ଜଣ ଥିଲେ, ଆଉ ଯେନ୍ଟାକି ରିସେଣ୍ଟଲି ଆଜି 5 ନମ୍ବର ଦିନ ଗୋଟେ ମାଟେ ଦେହାନ୍ତ ହେଲେ, ତାଙ୍କର ଆଜି ଅନ୍ତିମ ସଂସ୍କାର ଆମେ ଯାଇକରି ଆମେ ନୃସିଂହନାଥରେ କରିକରି ଏଇଟା ଆଇଛୁ, ଜଷ୍ଟ ପହଞ୍ଚିଛୁ, ଆପଣମାନେ ଆସିଲେ ତ 34 ଥିଲେ। ଆଜି ଗୋଟେ ଫେର ତାଙ୍କର ବଦଲା ମାନେ ଗୋଟେ ଭଗବାନର ଗୋଟେ ଆଶୀର୍ବାଦ ଫେର ଆସିକି ବୁଢ଼ା ବାପାଟେ ହେଇକିରି ସେହି 35 ହେଇଗଲେ ଆଜ୍ଞା। ଯେନ୍ 35 ଥିଲୁ ସେ ପରିବାର ଭିତରେ ଖଣ୍ଡିଆ ହେଇଥିଲା ବୋଲି ଭାବୁଥିଲୁ, କିନ୍ତୁ ଆଜି ଭଗବାନ ଫେର ଗୋଟେ ନେଲେ ଯେ ଫେର 35 ହେଇଗଲେ
ଆପଣଙ୍କର ପାଖେ ତ ଅନେକ ଟାଇପ୍ର ଆସୁଥିବେ, ସମସ୍ତେ କିଏ ବୁଝବା କିଏ ଅବୁଝା ବି ଥିବେ, ସେମାନଙ୍କୁ କେନ୍ତା କିସ୍ମେ ଆପଣଙ୍କର ସଂସ୍ଥାଟା ବୁଝାସି ଆଜ୍ଞା?
ଆଜ୍ଞା। ଆଜ୍ଞା ଦେଖୁନ୍, ସେମାନଙ୍କୁ ଆମେ ତ ନିଜର ଛୁଆ ବୋଲି ଭାବସୁଁ, ଆଉ ଯେତେବେଳେ ବି ଆମେ ତାକୁ ସେ କେନ୍ତିକରି ବୁଝିବେ ସେ ଜିନିଷକେ ଆମେ ଆଗକେ ଧ୍ୟାନ ଦେସୁଁ, ଆଉ ସେ ହିସାବରେ ତାକୁ ବୁଝାବା ଲାଗି ଚେଷ୍ଟା କରସୁଁ।
ଆଜ୍ଞା।
କାଁ କରି ସମସ୍ତେ ସବୁ ଜିନିଷ ନା ବୁଝିପାରନ୍, ସେମାନେ କାଣା କହିଲେ କି କାଣା କଲେ ସେ ବୁଝିବେ, ସେ କଥା ଆମେ ଧ୍ୟାନ ଦେସୁଁ।
ଇହାଦେ ତ ପ୍ରଚାର ପ୍ରସାର ଲାଗି ସୋସିଆଲ ମିଡ଼ିଆ ମୁଖ୍ୟ ଗୋଟେ ଭୂମିକା ରହୁଛି ଆଜ୍ଞା।
ଆଜ୍ଞା।
ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ନା କିଛି ଲୋକ ହେଲେ ତ ଦେଖିବେ।
ଆଜ୍ଞା।
ଆପଣଙ୍କର ଇ ଜାଗାକେ ଯଦି ଜଣେ ପ୍ରବାସୀ ଆନବାର୍କେ ଚାହେବା, କାଣା କାଣା ଡକୁମେଣ୍ଟ କରା ପଡ଼୍ସି, କାଣା କାଣା ରୁଲ୍ ନିୟମ ମାନେ ଅଛି?
ଦେଖୁନ୍ ଆଜ୍ଞା, ଆମର ଆଶ୍ରମର ହେନ୍ତା କିଛି ରୁଲ୍ ନାଇଁନ, କାରଣ ଗୋଟେ ପରିବାର ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର କୋଅପରେଟ୍, ଇଥିରୁ ବଡ଼ ଆମେ ଦୁନିଆରେ କିଛି ନାହିଁ। ସପୋଜ ଧରୁନ୍ ଜଣେ ଆଜ୍ଞା ରାସ୍ତା କଡ଼ରେ ବୁଲୁଥିବା, ତାହାକେ ଆମେ ଭୋଟର କାର୍ଡ, ଆଧାର କାର୍ଡ ହେଲେ କି ଯଦି ଭଲ ମା ବେଲେ ତ ତାର ପାଖେ ଥିଲେ ତ ଆଭେଲେବଲ୍ ସେ ଦେଇପାରବା ଆମକୁ।
ଆଜ୍ଞା
ଆପଣମାନଙ୍କ ଯେନ୍ ଗୋଟେ କୋଅପରେଟ୍ ଆର୍ ଆପଣଙ୍କର ଯେନ୍ ଫେସ୍ ଭ୍ୟାଲୁ, ଏଇଟା ବି ଆମକୁ ବଡ଼ ଜିନିଷ ନୁହେଁ, ଆଉ କିଛି ନାଇଁନ।
ଆଜ୍ଞା
ଜଣଙ୍କର ତ ଭୋଟର କାର୍ଡ, ଆଧାର କାର୍ଡ ଯାହା ବି ଥିବା କାର୍ଡ ମାନେ ଦେବେ ଭଲ। ଯଦି ବି ନହେଲେ କେନ୍ସି ସଂସ୍ଥା ହେଲା, କେନ୍ସି ବଦାନ୍ୟ ବ୍ୟକ୍ତି ଆଜି ଯେନ୍ ଆଜି ହେଇଛନ୍ ଘନାମାର ଇ ଆଜ୍ଞା ମାନେ, ଇଥିରୁ ବଡ଼ ଜିନିଷ କିଛି ନ।
ଆଜ୍ଞା
ଡକୁମେଣ୍ଟ ଆଜ୍ଞା ଫେଲ୍ ହେ, ଡକୁମେଣ୍ଟ ଆଜ ଅଛି, କାଲି ମୁଁ କେନ ପକେଟ୍ ନେଲି ହଜାଇ ଗଲେ ବେଲେ ବି ଜଣେ ପଡ଼ିଯିବା, କିନ୍ତୁ ଆପଣମାନେ ଯେନ୍ ଏତେ ଗୋଟେ ଯେନ୍ ସାର୍ଟିଫିକେଟ୍, ଆପଣମାନେ ଯେନ୍ ଏତିକା ମୂର୍ତ୍ତି ହେଇଛନ୍, ଇଥିରୁ ଆଉ ବଡ଼ ଜିନିଷ କିଛି ନାଇଁ ଆଜ୍ଞା।
ଆଜ୍ଞା
ଆମେ ଅସହାୟକୁ ସାହାଯ୍ୟ କରବାର ଅଛି ତ ଆମେ ଡକୁମେଣ୍ଟାରୀ ଯଦି ଖୋଜମା, ଡକୁମେଣ୍ଟାରୀ ସବୁ ଦେଇ ନା ପାରନ୍, ଯେନ୍ଟାକି ଆମର ପାଖେ ବି ଅଛନ୍ ଏନ୍ତା ଲାଗୁଛେ ବିନା ଡକୁମେଣ୍ଟରେ ଥିଲେ। ଆଜି ଯେନ୍ ମା ବି ଚାଲି ଯାଇଛନ୍, ବିନା ଡକୁମେଣ୍ଟରେ ଥିଲେ 4.5 ବରଷ, ଆଉ ତାଙ୍କର ନାଁ ବି ଆମେ କନଫର୍ମ ନାଇଁ, ଖାଲି କୁଇଲି, ବାକି ନାଁ ଫେର୍ ନାଇଁ ଜାନି, ତାଙ୍କର ଟାଇଟିଲ୍ ବି ନାଇଁ।
ଆଜ୍ଞା। ଟାଇଟେଲ୍ ବି ନାଇଁ ଜାନେ। ତ ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଟିକେ ଆଜ୍ଞା କହିଥିବେ।
ମୁଇଁ ତ ଏଥିରେ ସମ୍ପାଦକ ଅଛେ, ଆଉ ମୋର ନମ୍ବର ହଉଛି 9178299246। ଆଉ ଆମର ଇନୁ ଯିଏ ପ୍ରେସିଡେଣ୍ଟ ଅଛନ୍ ତାଙ୍କର ନମ୍ବର 9556908835। ଆଉ ଯିଏ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ 9124610156।
ଆମେ ଏଇ ନମ୍ବର ଏଥିର୍ ଲାଗି ଆଜ୍ଞାକୁ ପଚରାଲୁ, ଆପଣମାନେ ବି କେତେବେଲେ ବି କୌଣସି ବାଟେ ଘାଟେ ହଉ କି ଆପଣଙ୍କର ଆଖେ ପାଖେ ହଉ, କୌଣସି ଅନାଥ ଯାହାକେ ସେବା କରବାକେ କିଏ ପରିବାର ନଥିବେ, ଆପଣ ଆଜ୍ଞାଙ୍କ ନମ୍ବର ଦିଆହେଉଛି, ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇନେମି, ଆମର ଲିଙ୍କ୍ ବି ଦେଇଦେମି, ଆପଣ ଡାଇରେକ୍ଟ ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ କରିବେ ବୋଲି ଖାଲି ଆମର ଲକ୍ଷ୍ୟ। ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତ୍କି ବଡ଼ ଜିନିଷଟେ ଚଲାବା ଲାଗି।
ନମସ୍କାର ଆଜ୍ଞା। ସବୁ ଆପଣ ନାଇଁ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର କୋଅପରେଟ୍ ଲାଗି ଆଜି ସଂସ୍ଥା ଏଇଟା ପରିବାର। ଆପଣ ଆମେ ପଛେ ଆପଣଙ୍କର ପାଖେ ଆମେ ଚିରଋଣୀ ରହୁଛୁ ଯେ ଆମକୁ ମାନଙ୍କୁ ଆଶୀର୍ବାଦ କରୁଛନ୍, ଏଇଟା ବଡ଼ କଥା।